ନମସ୍କାର ଏବଂ ସ୍ୱାଗତ କରୁଛୁ ଆମେ ସମସ୍ତଙ୍କୁ। ଆଜି ଆମେ ଦେଖିବା କଡକନାଥ କୁକୁଡ଼ା ପାଳନ ଆପଣ କରିକି କେମିତି ଲାଭବାନ ହେଇପାରିବେ, ସେ ବିଷୟରେ। ଆଜି ଆମେ ଜଣେ ଆମର ଚାଷୀ ଭାଇ ଅଛନ୍ତି, ଯିଏକି କଡକନାଥ କୁକୁଡ଼ା ଚାଷ କରୁଛନ୍ତି ଏବଂ ସେ ବହୁତ ଭଲ ଇନକମ୍ କରିପାରୁଛନ୍ତି। ତେଣୁ ଆଜି ନୂଆ ଗୋଟେ ସବଜେକ୍ଟ ନେଇକି ଆସିଛୁ, ନୂଆ ଗୋଟେ ଚାଷ ନେଇକି, ସିଏ ହେଲା କଡକନାଥ କୁକୁଡ଼ା ପାଳନ। ଜାଣିବା ଆମେ କେମିତି କରୁଛନ୍ତି ଆମର ଭାଇ ଜଣଙ୍କ, ତାଙ୍କଠାରୁ ଆଜି ଜାଣିବା। ତେଣୁ ପ୍ରଥମେ ଜାଣିବା ଯେ କଡକନାଥ କୁକୁଡ଼ା ପ୍ରଥମେ ଇଏ ଯେଉଁ ବ୍ରିଡ଼ଟା ଆମର ଜେନେରେଟ୍ ହେଇଛି ଆମର ମଧ୍ୟପ୍ରଦେଶର ଧାର ଏବଂ ଝାବୁଆ ବୋଲି ଜାଗା ଏବଂ ପ୍ଲସ୍ ବସ୍ତର ଛତିଶଗଡ଼ ଏବଂ ଗୁଜୁରାଟ ରାଜସ୍ଥାନରେ ଇଏ ପ୍ରଜାତି ଆମର ଷ୍ଟାର୍ଟିଂ ହେଇଥିଲା। ପ୍ରଥମେ ସେଠିକାର ଆଦିବାସୀମାନେ ଏମାନେ ଜେନେରାଲି ୟାକୁ ପାଳନ କରନ୍ତି। ଆଉ ଯେଉଁ କଡକନାଥ କୁକୁଡ଼ା, ତାକୁ ମଧ୍ୟ କୁହାଯାଏ କାଲି ମାସି, କାରଣ ତାର ମାଂସଟା କଳା ଥାଏ, ବ୍ଲଡ଼ଟା କଳା ଥାଏ, ତାର ବୋନ୍ଟା କଳା ଥାଏ, ତେଣୁ କାଲି ମାସି କୁହାଯାଏ। ତେଣୁ ଯେଉଁ ଚାଷୀ ଭାଇମାନେ କଡକନାଥ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଟା 100% କରିପାରିବେ, କାରଣ ଏଇଟା ଗୋଟେ ଭଲ ପ୍ରଫିଟେବଲ୍ ବିଜନେସ୍, ଲାଭଦାୟକ ବିଜନେସ୍। ତେଣୁ ଆଜି ଯେଉଁ ଚାଷୀ ଭାଇ ଆମ ସାଙ୍ଗରେ ଅଛନ୍ତି, ସେ କହିବେ କେମିତି ଏଇଟା କରାଯିବ, କେମିତି ସେ କରିଥିଲେ ଏବଂ ସେ କେମିତି ଏଥିରେ ଭଲ ପଇସା ଇନକମ୍ କରିପାରୁଛନ୍ତି କଡକନାଥ କୁକୁଡ଼ା ପାଳନ କରିକି। ଏବଂ ଆମେ ତାଙ୍କ ସହିତ କଥା ହେଇଥିଲୁ। ତେଣୁ ଆଜି ଏ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଆପଣ ଯଦି କଡକନାଥ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କ'ଣ ପ୍ରୋସେସ୍ ଆପଣ କରିବେ, କେମିତି କ'ଣ ଆପଣଙ୍କର ଫାର୍ମଟି ହେବା ଦରକାର ଏବଂ ଆପଣ ପ୍ରଥମେ ଯେ ଷ୍ଟାର୍ଟିଂ କରିବେ, ଷ୍ଟାର୍ଟିଂରେ କେତେ କୁକୁଡ଼ା ରଖିଲେ ଆପଣଙ୍କର ପ୍ରଫିଟ୍ ହେବ, ସେ ସବୁ ଆଜି ଆମେ କଥା ହେବା ଭାଇଙ୍କ ସାଙ୍ଗରେ ଏବଂ ସେ କ'ଣ କହୁଛନ୍ତି ସେଟା ଆମେ ଶୁଣିବା। ତାଙ୍କ ସହିତ ଆମେ ଅଲରେଡ଼ି ଭେଟିଥିଲୁ ଏବଂ ଆମର ଇଏ ଚ୍ୟାନେଲରେ ଏବେ ଆମେ ଅନ୍ୟ ସବୁ ଚାଷ ବିଷୟରେ ମଧ୍ୟ କରିବୁ ପୋଷ୍ଟ। ଖାଲି ଛତୁ ନୁହଁ, ସବୁ ପ୍ରକାର ଚାଷ ବିଷୟରେ ଏଥିରେ ପୋଷ୍ଟ କରାଯିବ। ଯେଉଁ ଚାଷୀ ଭାଇମାନେ ତାଙ୍କ ସାଇଡ଼ରେ ଛତୁ ଚାଷ ସହିତ ଅନ୍ୟ ଚାଷ ବି କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ। ଯେ ପ୍ରଫିଟେବଲ୍ ବିଜନେସ୍। ତେଣୁ ଆପଣ ଏକା ସାଙ୍ଗରେ ଦୁଇ ତିନିଟା ଚାଷ ମଧ୍ୟ କରିପାରିବେ। ଆପଣଙ୍କ ଘର ସାଇଡ଼ରେ ଯଦି ଜାଗା ଥିବ, 100% ଜିନିଷଟା କରିପାରିବେ। ତେଣୁ ଆପଣ ଦେଖୁଥିବେ ତାଙ୍କର ଫାର୍ମ, ସେ କୁକୁଡ଼ା କେମିତି ରଖିଛନ୍ତି ଏବଂ ଆପଣ ଦେଖିପାରୁଥିବେ ସେ ଏଇ ଯେଉଁ କୁକୁଡ଼ାମାନେ ଏମାନେ ଖାଉଛନ୍ତି, ଯେଉଁଗୁଡ଼ା ବାହାରର ଖାଦ୍ୟ ବି ଖାଆନ୍ତି ଏବଂ ଆପଣ ଯେଉଁ ଦାନା ଦେବେ ସିଏ ବି ଖାଇବେ। ଇଏ କୁକୁଡ଼ାଙ୍କର ଯେଉଁ ଲାଇଫ୍ ଅଛି, ଲାଇଫଟା ମାନେ ଏମାନଙ୍କର ଏତେ ଜଲ୍ଦି ଏ କୁକୁଡ଼ା ମରନ୍ତି ନାହିଁ। ଯଦି ଛୁଆ ଆପଣ ଆଣୁଛନ୍ତି, ମାନେ ବହୁତ ଷ୍ଟ୍ରଙ୍ଗ, କାରଣ ଯେତେ ପ୍ରକାରର ୱେଦର ହେଲେ ମଧ୍ୟ, ଶୀତ ହଉ ଖରା ହଉ, ସବୁ ପ୍ରକାର ୱେଦର ଏମାନେ ସହିଯାଆନ୍ତି। ଏମାନଙ୍କର ଆଡାପ୍ଟେବିଲିଟି ବହୁତ ଅଛି, କ୍ୟାପାସିଟି ବହୁତ ଅଛି। ସବୁ ପ୍ରକାର ସିଜିନ୍ ୱେଦରକୁ ଏମାନେ ସହିପାରନ୍ତି। ତେଣୁ ବହୁତ ଷ୍ଟ୍ରଙ୍ଗ ଏମାନେ, ତାଙ୍କ ଜିନ୍ ବହୁତ ଷ୍ଟ୍ରଙ୍ଗ। ତେଣୁ ଆ ଦେହରେ ମେଡ଼ିସିନାଲ ଭ୍ୟାଲୁ ବି ବହୁତ ଅଛି। ଆମେ ଏବେ ଦେଖିବା ସେ ଭାଇଙ୍କ ସହିତ କଥା ହେଇଥିଲେ, ସେ କ'ଣ କହୁଛନ୍ତି ଶୁଣିବା। ଆପଣଙ୍କ ନାଁଟା କହିବେ?
ନମସ୍କାର, ମୋ ନାଁ ହେଲା ଜୟପ୍ରକାଶ ପୂର୍ତ୍ତି ଆଉ ଆମ ଘରଟା ହେଲା ପୁରୁଣା ବିଶ୍ରା।
ତାହେଲେ ଆପଣ ଯେଉଁ ଇଏ କୁକୁଡ଼ା ଆପଣ ଯେଉଁ ଆଣିଛନ୍ତି, ଏଇଟା ବ୍ରିଡର ନାଁଟା କ'ଣ?
ବ୍ରିଡର ନାଁ ହେଲା କଡକନାଥ।
କଡକନାଥ। ଆପଣ ଯେଉଁ ଛୁଆ ଆଣିଥିଲେ, କୋଉଠୁ ଆଣିଥିଲେ ଆକ୍ଚୁଆଲି?
ଆମେ ଏଟା ମୋ ଫ୍ରେଣ୍ଡ ଯୋଗୁଁ ମୁଁ ଭୁବନେଶ୍ୱରରୁ ମଗାଇଥିଲି। ଏଟା ଗୋଟେ ପିସ୍ରେ ମୋତେ 100 ଟଙ୍କା ପଡ଼ିଥିଲା।
100 ଟଙ୍କା?
ହୁଁ।
ଆଚ୍ଛା, ତାହେଲେ ଏବେ ଆଣିକି ଆପଣଙ୍କର ହେଇଗଲାଣି, କେତେ ଦିନ ହେଇଗଲାଣି?
ଏଟା ଆଣିକି ଆଜି ହେଇଗଲା 120 ଦିନ କମ୍ପ୍ଲିଟ୍ ହେଲା।
120 ଦିନ, ସେ ଏତେ ଏତେ ବଡ଼ ହେଇଗଲାଣି କି?
ହଁ।
ଆଚ୍ଛା, ତାହେଲେ ଏବେ ତାଙ୍କର କେତେ ହବ ଓଜନ ମିନିମମ୍?
ଏବେ ମିନିମମ୍ 1100 1200 ଅଛି ଓଜନ।
1100 1200 ଗୋଟେ ଲେଖା ଅଛି ଓଜନ। ଆଚ୍ଛା, ତାହେଲେ ଏଇକ୍ଷଣି ଆପଣ କେତେ ଯାଉଛି, କେଜି କେମିତି ବିକୁଛନ୍ତି?
କେଜି ଏବେ 600 ଯାଉଛି।
600 ଟଙ୍କା କେଜି?
କେଜି, ହଁ।
ଆଚ୍ଛା, ଆକୁ କ'ଣ କେମିତି ଦିଆଯାଏ? ଆକୁ ଛୋଟବେଳୁ ମାନେ ଏବେ ପର୍ଯ୍ୟନ୍ତ ବଡ଼ ବଡ଼ ହେଲେ, ମାନେ ଏତେ ଏତେ ବଡ଼ ହେଲେଣି ଏଇକ୍ଷଣା, ତାର ଖାଦ୍ୟ କେମିତି କ'ଣ?
ୟାର ଫିଡ୍ ଗୋଦରେଜ କମ୍ପାନୀରୁ ମଗା ହେଇଥିଲା ଷ୍ଟାର୍ଟର। ତାପରେ ସେଟା ଗୋଟେ ଥର ଦିଆ ହେଲା ପରେ ଫ୍ରି ଷ୍ଟାର୍ଟର ଦିଆ ହେଲା। ତାପରେ ଲାଷ୍ଟ ଯୋଉଟା ରହିଲା ଫିନିସର ଦିଆ ହେଇଥିଲା ଗୋଦରେଜ କମ୍ପାନୀ ଖାଦ୍ୟ।
ତାହେଲେ ଖାଦ୍ୟ ଏମାନେ ଖାଦି ଫାର୍ମରେ ଖାଆନ୍ତି ନା ବାହାରେ ବୁଲି ବି ଖାଆନ୍ତି?
ଫାର୍ମରେ ଦିଆ ହେଲା। 21 ଦିନ ପରେ ଫାର୍ମରୁ ଆମେ ବାହାରେ ଛାଡ଼ିଦେଲୁ। ବାହାରେ ବୁଲିକି ସେମାନେ ଯେମିତି ଆମର ଲୋକାଲ କୁକୁଡ଼ା ସବୁ ଅଛନ୍ତି, ଯାହା ମାନେ ମିଳୁଛି ସେଟା ଖାଉଛନ୍ତି ଲୋକାଲ, ସେହିପରି ଏମାନେ ବି ଲୋକାଲ ବି ଖାଉଛନ୍ତି। ଆଉ ଥରେ ସକାଳେ ଆଉ ସନ୍ଧ୍ୟାରେ ଆଙ୍କୁ ଦାନା ଦିଆଯାଉଛି, ଯୋଉଟା ଫିଡ୍ ରହିଲା।
ମେଡିସିନ ଆକୁ କ'ଣ କ'ଣ ଦଉଛନ୍ତି ଆପଣ ମେଡିସିନ?
ଫାର୍ଷ୍ଟ ଥର ଦିଆହେଇଥିଲା ଲାସୋଟା, ତାପରେ ଦିଆହେଇଥିଲା ବୁଷ୍ଟର।
ତାପରେ ଭିଟାମିନ୍ ପାଇଁ ୟାଙ୍କୁ ବିମରାଲ ଦିଆଯାଉଛି।
ଏଇ ତିନିଟାରେ ଏମାନେ ବଡ଼ ହେଇଯାନ୍ତି?
ବଡ଼ ହେଇଯାନ୍ତି।
ଆଚ୍ଛା, ଆଙ୍କୁ ଯୋଉ ଦଉଛ ଭିଟାମିନ୍ ଯୋଉଟା ବା ଇଞ୍ଜେକ୍ସନ ଯୋଉ ତ କିଛି ତାଙ୍କର ଅଛି, ଗ୍ୟାପ୍ ଅଛି ନା ଗୋଟେ ମାସରେ ଦିଆଯାଏ ତିନିଟା ଯାକ?
ସେଟା ରହିଲା 7 ଦିନରେ, ତାପରେ 14 ଦିନରେ, ତାପରେ 21 ଦିନରେ, ତାପରେ ତାଙ୍କର ସରିଲା।
ତାହେଲେ ଆପଣଙ୍କ ମାନେ ଏବେ ଯୋଉ କରିଛନ୍ତି ଫାର୍ମଟା, ଆକୁ ଆପଣ କିଏ କହିଥିଲା କରିବା ପାଇଁ ନା ମାନେ ଆପଣଙ୍କ ମନ ଇଚ୍ଛା ଥିଲା?
ୟା ଯେତେବେଳେ ଲକଡାଉନ ହେଲା, ଅଲରେଡି ମୁଁ ଗୋଟେ ପ୍ରଫେସନରେ ଥିଲି ନେଟୱାର୍କ ମାର୍କେଟିଂରେ। ତାପରେ ଯେତେବେଳେ ଘର ଆସିକି ବସିଗଲି, ତାପରେ କିଛି ଇନକମର ସୋର୍ସ ଦିଶିଲା ନାହିଁ। ସେତେବେଳେ ୟା ବିଷୟରେ ଆଗରୁ ମନର ପ୍ଲାନିଂ ଥିଲା, ହେଲେ ବି ତାପରେ ଘରେ ବସିଲା ପରେ କି କ'ଣ କରିବି, କ'ଣ କରିବି, ତାପରେ ୟା ୟୁଟ୍ୟୁବରେ ମୁଁ ଦେଖିଲି। ଦେଖିଲା ପରେ ମାଇଣ୍ଡରେ ଫିଟ୍ କଲି। ତାପରେ ଏହାକୁ ମୁଁ ଡିସିଜନ ନେଲି କି ନାଇଁ, ଏଟାକୁ ଆଣିବି ଆଉ ମୁଁ ନିଜେ ପାଳନ କରିବି କହିକି ଭାବିଲି। ତାପରେ ଏଟା ଅଣା ହେଲା।
ତାହେଲେ ଆକୁ ଆପଣ ଯୋଉ ଏତେ ଏଖିଣା ବଡ଼ ହେଇଗଲେଣି, ଆଙ୍କର ଏଖିଣା କେତେ ହେଲାଣି ୱେଟ୍ ମିନିମମ୍ ଗୋଟେ ଲେଖା?
ଏବେ ୱେଟ୍ ହେବେ କେଜି 1100 1200 ଭିତରେ ଅଛନ୍ତି।
1200। କେତେ ମାସ ହେଇଗଲାଣି ଆଙ୍କୁ ଏବେ?
ଏବେ 120 ଦିନଟା କମ୍ପ୍ଲିଟ୍ ହେଲା ଆଜି।
120 ଦିନ କମ୍ପ୍ଲିଟ୍, 1100 1200 ଅଛନ୍ତି। କେତେରେ ଆମ ମିନିମମ୍ ଆଙ୍କର ଅଛି ରେଟ୍ ଏଇଖିଣା?
ଏବେ ମିନିମମ୍ ଲୋକାଲରେ ଏହାର ଡିମାଣ୍ଡ ନାହିଁ, କିନ୍ତୁ ଯେ ଆଙ୍କର ବିଷୟରେ ଜାଣିଛି, ଔଷଧ ଗୁଣ ଅଟେ କଡକନାଥ, ଅଲରେଡି ଯାହାକୁ ଜଣା ଅଛି, ଏବେ 600 ଟଙ୍କା କେଜିରେ, ପର କେଜିରେ ଯାଉଛି।
ଆଚ୍ଛା, ତ ଆର କେତେ ରେଟ୍ ଅଛି? ତ ଫ୍ଲେସ୍ ହେଲା 600। ଅଣ୍ଡାର ରେଟ୍ କେତେ ମିନିମମ୍?
ଅଣ୍ଡାର ରେଟ୍ ଏବେ ମିନିମମ୍ ଫାଷ୍ଟ ଷ୍ଟେଜ୍ ପାଇଁ ଆଣିଛି ବୋଲିକି ଏତେ ନଲେଜ ନାହିଁ, କିନ୍ତୁ 30 ଟଙ୍କା ବି ଯିବ।
ଗୋଟେ ଲେଖା ଅଣ୍ଡା 30 ଟଙ୍କା।
ଗୋଟେ ଅଣ୍ଡା।
ଆଚ୍ଛା।
ଏଇଟା କହିଲି ଗୋଦରେଜ କମ୍ପାନୀ ଯୋଉଟା ଫିଟ୍।
ଆଚ୍ଛା, ଏଇଟା ତାହେଲେ ଆପଣଙ୍କର ଫାର୍ମ। ତ ଏଇଭଳିଆ ଆପଣ କେତେଟା ସେଟ୍ କରିଛନ୍ତି?
ଏଇଟା ଆମର ତିନିଟା ସେଟ୍ ଅଛି। ତିନି ଡିଭାଇଡର ଅଛି।
ଏଥିରେ କେତେ କୁକୁଡ଼ା ରହିପାରିବେ?
ଏଠିରେ ମିନିମମ୍ 100ଟା।
100ଟା ରହିପାରିବେ।
100ଟା କାପାସିଟିରେ ଅଛି ରୁମଟା।
ଆଚ୍ଛା, ଏଇଥିରେ ଆପଣ ଖାଦ୍ୟ ଦଉଛନ୍ତି ଆଉ ପାଣି ସେଥିରେ ଦଉଛନ୍ତି?
ପାଣି ବି ଦିଆଅଛି।
ଏଠି ଖାଦ୍ୟ ଦଉଛନ୍ତି ଆଉ ସେମାନେ ବାହାରେ ବୁଲିକି ବି ଆଚ୍ଛା, ଠିକ ଅଛି।
ବାହାରେ ବୁଲିକି ଖାଉଛନ୍ତି। କଡ଼କନାଥରେ ରହିଲା ଔଷଧୀୟ ଗୁଣ, ଯୋଉଟା କି ସୁଗର ପାଇଁ ଆଉ ହାର୍ଟ ପାଇଁ ବେଟର ଅଟେ।
ଆଚ୍ଛା, ତେଣୁ ଆପଣ ସେଇ ଅନୁସାରେ ୟାକୁ କରିଛନ୍ତି, ପାଳନ କରିଛନ୍ତି। ଆପଣ ଭାବିଛନ୍ତି ଆଗକୁ ବହୁତ ଭଲ ବିକ୍ରି ହବ।
ବିକ୍ରି ହେବ ଆଉ ଫାର୍ମଟା ବି ବଡ଼ କରିବା।
ଆଚ୍ଛା, ଫାର୍ମଟାକୁ ଆହୁରି ବଡ଼ କରିବା ପାଇଁ ଆପଣ ଚାହୁଁଛନ୍ତି। ଆପଣ ଦେଖିଲେ ସେ କେମିତି ଆହୁରି ଫାର୍ମଟିକୁ ବଡ଼ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଭଲ, ବହୁତ ଭଲ ବିକ୍ରି ହେଉଛି ଏବଂ ସେ ଏଥିରୁ ଭଲ ପଇସା କମେଇ ପାରୁଛନ୍ତି ଏବଂ ଲାଭବାନ ହେଇପାରୁଛନ୍ତି ବହୁତ କମ୍ ସମୟ ଭିତରେ। କାରଣ ଏ କୁକୁଡ଼ାର ଡିମାଣ୍ଡ ବହୁତ ଅଧିକା, ଚାହିଦା ବହୁତ ଅଧିକା। ଏମାନେ ସବୁ ପ୍ରକାରର ମୌସମ, ସବୁ ପ୍ରକାର ୱେଦରରେ ସହିପାରିବେ। ଆପଣ ଦେଖିପାରୁଥିବେ, ସେ ବାହାରେ ବି ବୁଲିକି ଖାଉଛନ୍ତି ଏବଂ ଭେଜିଟେବୁଲ୍ ଏମାନେ ବହୁତ ଖାଆନ୍ତି। ଘାସ ଏମାନଙ୍କୁ ଯେପରି କଦଳୀ ପତ୍ର ହେଲା, କଦଳୀ ଗଛ ହେଲା, ଆପଣ ଯାହା ବି କାଟିକି ଦେଲେ ଏମାନେ ଖାଇଦେଉଛନ୍ତି। ଆପଣ ଗଡ଼ିଆରେ ଯେଉଁ ଭାସୁଛି ଦଳ, ସିଏ ବି ଏମାନେ ଖାଆନ୍ତି। ତେଣୁ ଏମାନଙ୍କର ଖାଦ୍ୟପେୟର କୌଣସି ପ୍ରୋବ୍ଲେମ୍ ନାହିଁ ଏବଂ ଭେଜିଟେବୁଲ୍ ଅଧିକା ଖାଉଥିବାରୁ ଏମାନଙ୍କର ସେଇଭଳିଆ ଷ୍ଟ୍ରଙ୍ଗ, ଏମାନଙ୍କର ଇମ୍ୟୁନ୍ ସିଷ୍ଟମଟା ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଓଜନ ମଧ୍ୟ ବହୁତ ଭଲ ହୁଏ। ଯେମିତି ଆମର ପାଳନ କରୁଛୁ ଗାଁରେ କୁକୁଡ଼ା, ଯାହା କୁହନ୍ତି ଦେଶୀ କୁକୁଡ଼ା, ସେମିତି ତାଙ୍କର ଯେମିତି ଆଡାପ୍ଟେବିଲିଟି ଥାଏ, ଏମାନଙ୍କର ବି ଅଛି। ତେଣୁ ଏବେ ଦେଖିବା ତାର କ'ଣ କ'ଣ ସବୁ ଅଛି ପ୍ରପର୍ଟିଜ୍। ଏ ଯେଉଁ ଆମର ଯେଉଁ କଡ଼କନାଥର ଅଛି ମାଂସ, ଏଟା ଆମର ବ୍ଲଡ଼ର ସେଲ୍କୁ ବଢ଼ାଏ, ହିମୋଗ୍ଲୋବିନ୍କୁ ବଢ଼ାଏ। ଆମର ଯେତେ ପ୍ରକାର ଆମିନୋ ଏସିଡ଼୍ ଅଛି, ବହୁତ ପ୍ରକାର ଭିଟାମିନ୍, ଆମିନୋ ଏସିଡ଼୍ ଏଥିରେ ଅଛି। ଆର ଅଣ୍ଡାଟା ଆମର ଯେଉଁମାନଙ୍କର ବହୁତ ମୁଣ୍ଡ ବିନ୍ଧେ, ସେମାନଙ୍କ ପାଇଁ ଏ ଅଣ୍ଡାଟା ବହୁତ କାମ କରେ। ଆଉ ସ୍ତ୍ରୀ ଲୋକମାନଙ୍କର ଯେତେ ପ୍ରକାର ଅଛି ରୋଗ, ସେ ପାଇଁ ଇଏ କଡ଼କନାଥ କୁକୁଡ଼ାଟା ବହୁତ ବହୁତ ବଢ଼ିଆ। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଚାର୍ଟରେ, ଏଥିରେ ଯେଉଁଟା ମେଲ୍ ଥାଏ ତାର ଓଜନ 2.3ରୁ 2.5 କେଜି ପର୍ଯ୍ୟନ୍ତ ହୁଏ। ଫିମେଲଟା 1.6ରୁ 1.8 ପର୍ଯ୍ୟନ୍ତ କିଲୋ ପର୍ଯ୍ୟନ୍ତ ହେଇଥାଏ। ଆଉ ଇଏ ବାର୍ଡ଼ର କଲର୍ ଥାଏ ଜେନେରାଲି ଜେଟ୍ ବ୍ଲାକ୍। ଆଉ ଆର ଓଲ୍ଡ କଡ଼କନାଥ ଚିକ୍ ଯେଉଁଟା ଥାଏ, ତାର 28 ଗ୍ରାମରୁ 30 ଗ୍ରାମ ପର୍ଯ୍ୟନ୍ତ, 30 ଗ୍ରାମ ପର୍ଯ୍ୟନ୍ତ ହେଇଥାଏ। ଆଉ ଏମାନଙ୍କର ସର୍ଭାଇଭାଲ୍ ରେଟ୍, ମାନେ ବଞ୍ଚିବାର କାପାସିଟି 95% ଥାଏ।
ତେଣୁ ସେକେଣ୍ଡ ହେଲା କଡକନାଥ କୁକୁଡ଼ା ଯେଉଁଟା ଅଛି, ବ୍ଲାକ୍ କଲର୍ କୁକୁଡ଼ା ଥାଏ। ଆଉ ଏମାନଙ୍କର vitamin B1, B2, B6, B12, C and E, okay, niacin, protein, calcium, phosphorus, iron, ଇଏ ବହୁତ ପ୍ରକାରର ଭିଟାମିନ୍ ଆଣ୍ଡ ଆମିନୋ ଏସିଡ୍ ଭରି ରହିଛି ଏ କୁକୁଡ଼ାରେ। ସେଇପାଇଁ ଆର ଡିମାଣ୍ଡ ସବୁବେଳେ ବହୁତ ବହୁତ ଅଧିକା। ଜେନେରାଲି ଅନ୍ୟ ଜାଗାମାନଙ୍କରେ 900ରୁ 1000ରୁ 1400 ପର୍ଯ୍ୟନ୍ତ କିଲୋ ତାର ଯାଇଥାଏ। ତେଣୁ ଆଉ କଡକନାଥ କୁକୁଡ଼ାଟା ଜେଟ୍ ବ୍ଲାକ୍ ଥାଏ କଲର୍ରେ, ଆଉ ଏହାର ଯେଉଁ ବ୍ଲଡ଼ଟା ବି ବ୍ଲାକ୍ ଥାଏ ଆଉ ବୋନ୍ଟା ବି ବ୍ଲାକ୍ ଥାଏ। ଏହାର ବ୍ଲଡ଼, ଏହାର ବୋନ୍ ଏସବୁ ବ୍ଲାକ୍ କଲର୍ର ଥାଏ ଏବଂ ଏଇଟା ବହୁତ ବହୁତ ହାଇ ଡିମାଣ୍ଡ ଏ କୁକୁଡ଼ାର। ତେଣୁ ଆପଣ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ଭଲ ଏଇଟା ବିଜନେସ୍, କିଛି ଖରାପ ନୁହଁ। ଆପଣ ଯଦି ଭଲ ପ୍ରଫିଟ୍ ଇନକମ୍ କରିବା ପାଇଁ ଚାହୁଁ, ପ୍ରଫିଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି। ଆଉ ସେମାନେ they are feed heavily on veggies, ମାନେ ଭେଜିଟେବୁଲ୍ ବହୁତ ଖାଆନ୍ତି ଏମାନେ। ସ୍ପିନାଚ୍, କ୍ୟାବେଜ୍ ଏମାନେ ବହୁତ ଖାଆନ୍ତି। ଆଉ କିଚେନ୍ର ଯାହା ବି ପରିବା କଟା ହୁଏ, ଏ ସବୁ ପରିବା ଏମାନେ ଖାଇପାରିବେ। ତେଣୁ ୟାଙ୍କର ଖାଦ୍ୟର ବି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଆଉ ଦେଖିଥିବାରୁ ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।